ରେଜଲ୍ଟ ଡିକ୍ଲେୟାର ହେଉଛି। ମୁଁ ବର୍ତ୍ତମାନ ଦେଖେଇବି, ବୋଷ ଇଞ୍ଜିନିୟରିଂ କଲେଜ ଭିତରେ ଆମେ ଅଛୁ, ଯେଉଁଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଫଳାଫଳ 12ଟି ୱାର୍ଡ଼ରୁ ଆସିଲାଣି, ଯେଉଁଠି ବର୍ତ୍ତମାନ ଗୋଟିଏ ମାତ୍ର କଂଗ୍ରେସ ହାତକୁ ଯାଇଥିବା ବେଳେ ଅନ୍ୟ ତିନୋଟି ଯାଇଛି ଇଣ୍ଡିପେଣ୍ଡେଣ୍ଟ ଏବଂ ଅନ୍ୟ ସବୁଯାକ ବିଜେଡ଼ି ହାତରେ ରହିଛି। ଏବଂ ମେୟର କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବେ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ଗିରିବାଳା ବେହେରା ଯିଏ ଅଛନ୍ତି କଂଗ୍ରେସର ମେୟର, ତାଙ୍କର ସଂଖ୍ୟା ଅଧିକ ଥିଲା। ଏବେ ତୃତୀୟ ରାଉଣ୍ଡରେ ବର୍ତ୍ତମାନ ସୁଭାଷ ସିଂ ଆଗେଇଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, 12ଟି ୱାର୍ଡର ଫଳାଫଳ ଆମ ପାଖକୁ ହସ୍ତଗତ ହୋଇଛି ଏବଂ ବର୍ତ୍ତମାନ ଆହୁରି ଅନେକ ୱାର୍ଡ ଅଛି ବାକି। ଏବଂ ଦ୍ୱିତୀୟ ରାଉଣ୍ଡ ସରି ତୃତୀୟ ରାଉଣ୍ଡ ବର୍ତ୍ତମାନ ଶେଷ ହୋଇଛି, ଚତୁର୍ଥ ରାଉଣ୍ଡ ଆରମ୍ଭ ହେବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅଛି, କଟକ ବୋଷ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟ ବଳୟ ମଧ୍ୟରେ ବର୍ତ୍ତମାନ ଚାଲିଛି ଫଳାଫଳ। ଏବଂ ନିଶ୍ଚିତ ଭାବେ ଯଦି କହିବା, ତାହେଲେ ଏଠି ସମସ୍ତ ପ୍ରାର୍ଥୀ ବର୍ତ୍ତମାନ ଆଶାୟୀ ଅଛନ୍ତି ଏବଂ 254 ଜଣ ଅଛନ୍ତି କର୍ପୋରେଟର ପ୍ରାର୍ଥୀ ଏବଂ 16 ଜଣ ମେୟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ ଆଜି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ 12ଟି ୱାର୍ଡ଼ର ଫଳାଫଳ ଆସିଛି ଏବଂ ଅନ୍ୟ ୱାର୍ଡ଼ର ଫଳାଫଳ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ନିଶ୍ଚିତ ଭାବେ ଯାହା ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ପୋଲିସ କଥା ଯଦି କହିବା, ତାହେଲେ 16 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଠିକ୍ଠାକ୍ ଅଛି। ଏବଂ ନିଶ୍ଚିତ ଭାବେ ଏକ ପ୍ରକାର ବର୍ତ୍ତମାନ ବିଜୟ କ୍ୟାଣ୍ଡିଡେଟ୍ ଟିକେ ବୋଧେ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ମାହୋଲ ତିଆରି ହେଇଛି ଏବଂ ସମସ୍ତେ ବର୍ତ୍ତମାନ ଅଛନ୍ତି କାଉଣ୍ଟିଂ ହଲ୍ରେ ଏବଂ ଏକ ପ୍ରକାର ଚାଲିଛି ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 12ଟି ଯେଉଁ ୱାର୍ଡ଼ ବର୍ତ୍ତମାନ ଘୋଷଣା କରାସରିଲାଣି ଏବଂ ଅନ୍ୟ ୱାର୍ଡ଼ର ଫଳାଫଳ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଛନ୍ତି। ସିଧାସଳଖ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଖିବାକୁ ଚେଷ୍ଟା କରିବି।
Bikash Ranjan Behera, ex corporator, ward number 9। ନାଇଁ, ଏ ରେଜଲ୍ଟରେ ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଶ୍ରେୟ ଦେବି ୱାର୍ଡ଼ବାସୀଙ୍କୁ, କାରଣ ୱାର୍ଡ଼ବାସୀଙ୍କ ମତ ଅନୁସାରେ ମୁଁ ଲଢ଼ିଥିଲି ଇଣ୍ଡିପେଣ୍ଡେଣ୍ଟ। ତେଣୁ ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ୱାର୍ଡ଼ବାସୀଙ୍କୁ ଯାଉଛି। ଶୁଣନ୍ତୁ, ଦୈନନ୍ଦିନ ଜୀବନରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥାଏ, ତା ଭିତରେ ଲୋକଙ୍କର ସେଇ ସମସ୍ୟା ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ମୁଁ ଗ୍ରହଣ କରେ ଏବଂ ସେଇ ପରିଶ୍ରମ ବି କରିବି। ସେଇ 365 ଦିନ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସମସ୍ୟା ବୁଝିବି। ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସର୍ଟ ଆଉଟ୍ 15 ବର୍ଷ ଭିତରେ କରିନି, ତାକୁ ପ୍ରାୟୋରିଟି ଦେବି ଏବଂ ଯେଉଁ ଆପଣଙ୍କର କରପସନ୍ ବିରୁଦ୍ଧରେ ମ୍ୟୁନିସିପାଲିଟିରେ ମୁଁ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲି, ତା ଉପରେ ମଧ୍ୟ ନିଶ୍ଚୟ ସେଇ ସଂଗ୍ରାମ ଜାରି ରଖିବି ଏବଂ କଟକ ମହାନଗର ନିଗମରେ କୌଣସି କରପସନ୍ ହେଲେ ତାକୁ ମୁଁ ବିରୋଧ କରିବି। ଏଇଟା ମୋର ମୂଳ ଲକ୍ଷ୍ୟ। ତେଣୁ ସେଇ ଦୁଇଟି ଇଏକୁ ଆଧାର କରି ମୁଁ କାମ କରିବି। ଗୋଟେ ହେଉଛି କର୍ପୋରେସନର ବେନିଫିଟ୍, ଦ୍ୱିତୀୟ ହେଉଛି ପବ୍ଲିକଙ୍କର ବେନିଫିଟ୍।
ସ୍ୱାଧୀନ ହେଇଥିଲେ, ଦଳକୁ ଫେରିବେ ପୁଣି?
ସେଇଟା ପୁଣି ମୋତେ ଲୋକମତ ନେବାକୁ ପଡ଼ିବ, କାରଣ ଲୋକମତ ଅନୁସାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇଥିଲି। ତେଣୁ ଯେଉଁ ଶୁଭେଚ୍ଛୁମାନେ ମୋର ଅଛନ୍ତି, ଯେଉଁ ବନ୍ଧୁବାନ୍ଧବ ମୋ ୱାର୍ଡ଼ରେ ଅଛନ୍ତି କି ମୋର କଲିଗ୍ସ ଅଛନ୍ତି, ସେମାନଙ୍କ ମତ ମୋତେ ଲୋଡ଼ିବାକୁ ପଡ଼ିବ। ମତ ଯଦି ଆସିଲା କେଉଁ ଦଳ ଫରେ, ସେଇ ଦଳକୁ। ଦେଖନ୍ତୁ, ସେଇଟା ଦଳର କ୍ୟାଣ୍ଡିଡେଟ୍, ତେଣୁ ଦଳର ଷ୍ଟେଟମେଣ୍ଟଟା ମୁଁ ଦେଇପାରିବିନି। ଦଳର ଯେଉଁମାନେ ପଦାଧିକାରୀ ଥିବେ, ତା ଷ୍ଟେଟମେଣ୍ଟ ସେ ଦେବେ।
ପ୍ରତିକ୍ରିୟା ଥିଲା 9 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ପୂର୍ବରୁ ଥରେ ସେ ବିଜୟ ହାସଲ କରିଥିଲେ ଏବଂ ଏଇ ବର୍ତ୍ତମାନ 2022ରେ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ ୱାର୍ଡ଼ବାସୀଙ୍କ ପାଇଁ ତାଙ୍କର କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବେ ଜାରି ରଖିବେ, ଯାହା ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଠିକ୍ଠାକ୍ ଚାଲିଛି।
ଆଜି ମୁଁ ୱାର୍ଡ଼ ବାସିନ୍ଦା ଯେତେକ ମୋ ସପୋର୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ୱାର୍ଡ଼ ନମ୍ବର 17ରେ। ତାଙ୍କ ସ୍ନେହ ଓ ଶ୍ରଦ୍ଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଦେବାଶିଷ ସାମନ୍ତରାୟ ମୋର ପ୍ରିୟ ଭାଇ, ତାଙ୍କ ପ୍ରତି ସେ ସମ୍ମାନ ଜଣାଇ ଦେଇଛନ୍ତି ଏଇ ମାଧ୍ୟମରେ। ଯେହେତୁ ମୁଁ ସେ ୱାର୍ଡ଼ ସହିତ ଦୀର୍ଘ 10-13 ବର୍ଷ ହେଇ ଜଡ଼ିତ, 9ରୁ 14 ଥିଲେ ମୋ ମଦର ଇନ୍ ଲ, 14ରୁ 19 ମୁଁ ଥିଲି ଏବଂ ଗତ କୋଭିଡ଼ ଟାଇମ୍ରେ ବି ଆମେ ବହୁତ କାମ କରିଛୁ ଆମ କର୍ମୀଙ୍କ ସହିତ ମିଶିକି। ସବୁ ପ୍ରକାର ମୁଁ ଜଡ଼ିତ, ତ ମୋ ପାଇଁ ଆହୁରି ଭଲ ହେଲା ଏଇ ଅପରଚ୍ୟୁନିଟି। ତାକୁ ଭଲ ଭାବରେ ୟୁଟିଲାଇଜ୍ କରିବି ଏବଂ ସିନସିୟରଲି ମୋ ଡ୍ୟୁଟିଟା ଡିସଚାର୍ଜ କରିବି। ଶ୍ରେୟଟା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି ଯେ ମୋତେ ଏ ସୁଯୋଗ ଦେଇଛନ୍ତି। ମୋ ପ୍ରିୟ ବିଧାୟକଙ୍କୁ ଦେବି, ଋଷି ସାମନ୍ତରାୟ, ଯେଉଁ ପୂର୍ବତମ ବିଧାୟକ ଥିଲେ ଏବଂ ବର୍ତ୍ତମାନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଏବଂ ମୋ ସପୋର୍ଟର୍ସ ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେବି, ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି।